ଗୋଲାପ କୁମାରୀ ସେଠୀ।
ଗୋଲାପ? ଏ ମା ନା ଗୋଲାପ, ଯାଉ ସେତେବେଳେ ବଢ଼ିଆ ନାଁ ଦିଏ। ମା ବି ଗୋଲାପ ଫୁଲ ଭଳିଆ ମା। ହଉ ମା, କୋଉଠୁ ଆଇଛ?
ଖାନନଗର ସେ।
ଖାନନଗର। ଆରେ ହେ, ଇଏ ଠିକ ଆଉ ବଢ଼ିଆ ହସମୁଖ ମାଟିଏ, ହସମୁଖ ଝିଅଟିଏ ଯାଇଛି। ମା, କ'ଣ ତମ ଜୀବନ କାଳ ଭିତରେ ଅନୁଭବ କରିଛ ଟିକେ କହିଲ?
ଏଇ ତ ଝିଅ କହୁଥିଲା ନା।
ନାଇଁ, ଝିଅ ତ କହିଲା, ତା କଥା କହିଲା, ସେ କଥା ନୁହଁ। କ'ଣ ତମେ ଆସିକି ଏତେ ସଂସାର ଦେଖିଲ, ମାନେ ସବୁ କ'ଣ କେମିତି ସୁଖରେ ଦୁଃଖରେ କେମିତି କ'ଣ ଡାକିଛ, ମହାପ୍ରଭୁ ଶୁଣିଛନ୍ତି, ସେଇ ବିଷୟରେ ଟିକେ କୁହ।
ଏ ମୁଁ ଆଜି ଏଠି ଠିଆ ହେଇଛି ମୋ ପିଲାମାନଙ୍କ ସକାଶେ। ଇଏ ଭାଇ ଭଉଣୀ, ମୋ ଝିଅ ଚାରିଟା, ଗୋଟେ ପୁଅ, ସିଏ ତାଙ୍କ ସକାଶେ ମୁଁ ଆଜି ଯମପୁର ନଉଟିକି ଆଇଛି। ଆଉ ହେଇଗଲା।
କେମିତି ହେଲା? ଯମପୁରକୁ ପଳେଇଥିଲ, ପୁଣି ଫେରି ଆସିଲ? ଯମ ଫେରେଇ ଦେଲା ନା କ'ଣ କହିଲା ନା ମୁଁ ନେବିନି ନା କ'ଣ?
ଇଏ ପୁରା କଥା ମୋ ପିଲାମାନେ ଠାକୁରଙ୍କ ସାଙ୍ଗରେ ପୁରା କଥା କୁହନ୍ତି। କହନ୍ତି ମୋ ମାଆକୁ ଯଦି ନେଇଯିବୁ ଆଉ ତମକୁ ଆଉ ରଖିବୁ ନାହିଁ ଘରେ। ମୋ ଷ୍ଟୋନ୍ ହେଇଥିଲା, 92ଟା ଷ୍ଟୋନ୍ ବାହାରିଥିଲା ପେଟରୁ।
92ଟା? କ'ଣ କି ଆଶ୍ଚର୍ଯ୍ୟ କଥା, 92ଟା ଷ୍ଟୋନ ପେଟରୁ ବାହାରିଲା।
ବୁଟ ଡାଲି ଧରିକା, ମୁଗ ଡାଲି ଧରିକା। ସେ ପୁରା କାତିନେ ପୁରାତନ ଆଉ କିଛି ନଥିଲା। ଖାନନଗର ପୁରା କାତିନେ ହାଲା ପଡ଼ିଗଲା ଯେ ଆଉ ନାହିଁ ବୋଲିକି। କିନ୍ତୁ ତାଙ୍କ ବାବାଙ୍କର ବହୁତ ବିଶ୍ୱାସ ଥିଲା। ସିଏ କହିଲେ ଯେ ମା କାହିଁ କାନ୍ଦୁଛ, ମୁଁ ପା ରାମଙ୍କୁ ଜଗେଇଛି, ଧନୁଷ ଧରି ଠିଆ ଅଛନ୍ତି, ତୁମ ମାଆର କିଛି ହେବନି। ଏ 2 ମାସ ମେଡ଼ିକାଲରେ ରହିଲି, ସେ ଆସ୍ତେ ଆସ୍ତେ ପୁଣି ସେଇଠୁ ଭଲ ହେଇଗଲା।
ହଉ, ବଢ଼ିଆ ଅନୁଭୂତିଟିଏ।
ସକାଶେ ହିଁ ଆଜି ଠିଆ ହେଇଛି। ଆଉ ଏବେ ବି ଯେଉଁ ମାନେ ଗ୍ୟାସ୍ ହେଇଥିଲା, ମୋ ଅଣ୍ଟା, ମୋ ଜଙ୍ଘ, ମୋ ପୁଅ ସାନ ଝିଅଟି ଥିଲା ପାଖରେ, ଆଉ ବାହା ହେଇଗଲେ 3 ଜଣ। ଏଇ ସାନ ଝିଅ ପୁଅ ସେମାନେ ଏମିତି ମୋତେ ସେବା କଲେ ଯେ ମୋର ପୁରା କାନେ ପୁରା ଭଲ ହେଇଯାଇଛି। ଆଉ କାଳିଆ ତ ସବୁବେଳେ ପତିତପାବନଙ୍କୁ ଡାକେ। ଏ କାଲି ଦାନ୍ତ ବିନ୍ଧୁଥିଲା, ମୁଁ ମୁଣ୍ଡିଆ ମାଇଲି ଟିଭି କତିରେ, ମୁଁ କହିଲି ବହୁତ ଭଲ କରିଦିଅ, ମୁଁ କାଲି ଯିବି ତମ କତିକି।
ତମେ ଯଦି ମା ଏମିତି କରିବ, ଡାକ୍ତର ଗୁଡ଼ା କ'ଣ କରିବେ? ତମେ ତ କହିବ ମୋ ଦାନ୍ତ ବିନ୍ଧିଲା, ମୁଣ୍ଡିଆ ମାରିଦେ, ପ୍ରଭୁ ଭଲ କରିଦେ।
ମେଡ଼ିସିନ ଖାଉଛି।
ମେଡ଼ିସିନ ଖାଉଛ ଟି? ଭାଇ ମନେ ରଖ, ଔଷଧରେ ହେଳା କରିବନି।
ତମେ ଅନୁଭୂତିରେ କୁହ କି ଆମେ ବି ଜାଣିଛୁ ଆମର ରକ୍ତ ମାଂସ ଦେହଟା, ଆମେ ମେଡ଼ିସିନ ନ ଖାଇଲେ ଆମ ଦେହଟା ଭଲ ହେବ କେମିତି? ଆମେ ଠାକୁର ଅଛନ୍ତି, ଆ ବୋଲି ନୁହଁ ଯେ ଠାକୁର ସବୁ ଆମର କରିଦେବେ, କିନ୍ତୁ ଆମେ ମେଡ଼ିସିନ ଖାଇବା। ମେଡ଼ିସିନ ଖାଉଛି। କାଲି ଗରମ ପାଣିରେ ଗୋଡ଼ ବୁଡ଼େଇଲି ଲୁଣ ପକେଇକି। ତାପରେ କ'ଣ ନାଇଁ ରାତିରେ ଶୋଇଛି, ସେଇଠି ପୁଅ ଦେହ ଟିକେ ଟିକେ ଖରାପ ହେଇଗଲା, ମୋ ମନ ଭାଙ୍ଗିଗଲା। ମୁଁ କହିଲି ପୁଅଟା କ'ଣ ଏମିତି ହେଲାନି? ସେଇ କାଳିଆକୁ ଡାକିଲି। ଏଇ ଆଜି ଅଜ୍ଞା ସେମିତି ବସରେ ଆସିଲା ବେଳକୁ ସେମିତି ଅଟୋରେ ସେ ବୋଉ କ'ଣ କଲା ନା, ବୋଉ ପୁଅ ଠିଆ ହେଇଛନ୍ତି, ବୋଉ କ'ଣ କଲା ନା ତୁଳସୀ ପତ୍ର ଦେଲା, କହିଲା ସେ ପୁଅ ସେଇଠୁ କହିଲା ମୋତେ ଭଲ ଲାଗୁଛି। କିନ୍ତୁ ଆମର ସବୁବେଳେ ପାଇଁ।
ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ 5 ଦିନ କଟି ଯାଇଥିଲା, ପଇସା କ'ଣ ବଢ଼େଇଲେ, ମୁଁ ପୁରା ପାଗଳ। ମୋ ପୁଅ ପୁଣି ସାଙ୍ଗେ ସାଙ୍ଗେ ସେଇଠୁ ପଇସା ପଠେଇଲା, ସେ ସାଙ୍ଗେ ଅଧଘଣ୍ଟା ଭିତରେ ସେଇଠୁ 5 ଦିନରେ ଆସିଲା। କିନ୍ତୁ ଜୟ ଜଗନ୍ନାଥ ଟିଭି ଆଉ ମୋ ନାତୁଣୀ ସବୁବେଳେ ମୋର ଅଇକା ଦେଖୁଥିବେ, ଅଇକା ଘରେ ବସି ମଝିଆଣୀ ଝିଅ ନାତୁଣୀ ପୁରା କାନ୍ଦିନେ ଜୟ ଜଗନ୍ନାଥ ଯେତେବେଳେ କହିବ ଆଇ ଜୟ ଜଗନ୍ନାଥ, ଆଉ ସିଏ ଅଇକା।
ହଉ, ଏଥର ଆଇ ତମକୁ ଜୟ ଜଗନ୍ନାଥ ଗୋଟିଏ ପୁସ୍ତକ ଦେଇକି ଆଇ। ଧନ୍ୟବାଦ।